ମାହାଙ୍ଗାରେ ବୈଜୟନ୍ତ ପଣ୍ଡା ଓ ସୁମନ୍ତ ଘଡ଼ାଇଙ୍କ ପ୍ରଚାର ବେଳେ ଉତ୍ତେଜନା। ବିଜେପି ରାଲି ଉପରେ ଢେଲାମାଡ଼, କାର ଭଙ୍ଗାରୁଜା। ବିରୋଧ କରିବାରୁ ଠେଲାପେଲା ମାରପିଟ୍। ବିଜେଡି ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗରେ ଥାନାରେ ଏତଲା ଦେଲା ବିଜେପି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଦିନରେ ଖରା, ଅପରାହ୍ନରେ କାଳବୈଶାଖୀ ବର୍ଷା ସତ୍ତ୍ୱେ କମୁନି ଗରମ। ଆଜିଠୁ ଆହୁରି ବଢ଼ିବ ତାତି। 27 ଓ 28 ତାରିଖ ପାଇଁ 29ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 45 ଡିଗ୍ରୀ ଟପିଯାଇପାରେ ଦିନର ସର୍ବୋଚ୍ଚ ତାପମାତ୍ରା। କଟକ ବାରବାଟୀ ଆସନରେ ମହମ୍ମଦ ମୁକିମଙ୍କ ସ୍ଥାନରେ ଲଢ଼ିବେ ଝିଅ ସୋଫିଆ। ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ବୈଠକ ପରେ ନିଷ୍ପତ୍ତି। ପିସିସିର ମୋହରକୁ ଅପେକ୍ଷା। କର୍ମୀ ସମ୍ମିଳନୀରେ ସାମିଲ ହେଲେ ମୁକିମଙ୍କ ସହ ଦୁଇ ଝିଅ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 88 ଆସନରେ ଆସନ୍ତାକାଲି ପଡ଼ିବ ଭୋଟ। 1206 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏବଂ ପ୍ରବଳ ତାତିରେ କୁଳଡିହା ଅଭୟାରଣ୍ୟରେ ପାଣିର ସଙ୍କଟ। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ଜଙ୍ଗଲୀ ଜନ୍ତୁ। ଶୁଖିଗଲାଣି ଅଭୟାରଣ୍ୟର ଡ୍ୟାମ୍ ଓ ଜଳାଶୟ। ଶୋଷ ମେଣ୍ଟାଇବାକୁ ଗାଁ ମୁହାଁ ବନ୍ୟପ୍ରାଣୀ।